ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ଆପଣମାନଙ୍କୁ ଆର୍ ରାକେଶ ଟିଚ୍କୁ ଚ୍ୟାନେଲକୁ welcome କରୁଛୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ସେଟିଂ ବିଷୟ କହିବି, ଯେଉଁ ସେଟିଂ ଦ୍ୱାରା ଆପଣଙ୍କ ନିଜ ଫୋନ୍ରେ, ନିଜ ମୋବାଇଲରେ ବା ନିଜ ଫଟୋକୁ ଆପଣ ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିବେ। ତ ପୁରା ସାରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଆପଣ ନିଜ ମୋବାଇଲର ନିଜ ଫଟୋକୁ ଆପଣମାନେ କେମିତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ, କୌଣସି ଆପ୍ଲିକେସନ୍ ଥ୍ରୁରେ ନୁହେଁ, ବିନା ଆପ୍ଲିକେସନ୍ରେ ଆପଣମାନେ ନିଜ ଫୋନ୍ରେ ନିଜ ଫଟୋ ତ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ତ ତଳେ ଦିଆଯାଇଥିବା ଲାଲି ଅକ୍ଷର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହା ଦ୍ୱାରା କି ଫ୍ରେଣ୍ଡସ୍, ମୁଁ ଯେତେବେଳେ ଏଇସବୁ ଭିଡ଼ିଓ ସବୁ ନେଇ ଆସିବି, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ କ'ଣ କରିବେ ନା, ଯେତେବେଳେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ, ସେତେବେଳେ ଆପଣ କ'ଣ କରିବେ ନା, ଗୁଗୁଲ୍ କ୍ରୋମ୍କୁ ଓପନ୍ କରିଦେବେ। ଗୁଗୁଲ୍ କ୍ରୋମ୍ରେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଲେଖିବେ ନା, ସର୍ଚ୍ଚ କରିବେ ସପୋଜ୍ bg.review, REMOVE, bg.review ଲେଖିଲା ପରେ ଆପଣ ଏଣ୍ଟର କରିଦେବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ଯେଉଁଟା ଫାଷ୍ଟ ଅପସନ୍ ଯେଉଁ ଆସୁଥିବ, ଫାଷ୍ଟ ଅପସନ୍ ଯେଉଁ ଆସୁଥିବ ରିଭ୍ୟୁ ଇମେଜ୍ ବ୍ୟାକଗ୍ରାଉଣ୍ଡ, ତ ତାହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଟିକେ ୱେଟ୍ କରିବେ। ତ ଏମିତି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ ଆପଣଙ୍କ ମୋବାଇଲରେ। ଖୋଲିଲା ପରେ ଯେଉଁ ତଳେ ଲେଖା ଅଛି ଅପଲୋଡ଼ ଇମେଜ୍, ତ ସେଇ ଅପଲୋଡ଼ ଇମେଜ୍ ଉପରେ ଆପଣ କ୍ଲିକ୍ କରିବେ। ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣ ଗୋଟିଏ ଫଟୋ ସିଲେକ୍ଟ କରିବେ। ତ ମୁଁ ଗୋଟେ ଫଟୋ ସିଲେକ୍ଟ କରୁଛି। ଏଇ ଫଟୋ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏଠି ଲେଖା ଅଛି ଡନ୍। ଏଇ ଡନ୍ ଉପରେ ଆପଣ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି ଅପଲୋଡ଼ ଆସୁଥିବ। ଅପଲୋଡ଼ ଆସିଲା ପରେ ଟିକେ ୱେଟ୍ କରିବେ, କାହିଁକିନା ମୋ ଇଣ୍ଟରନେଟ୍ ସ୍ଲୋ ଚାଲିଛି, ଟିକେ ୱେଟ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହିଁ ଖୋଲିଯିବ। ଖୋଲିଗଲା ପରେ ଆପଣଙ୍କ ଫଟୋ ଯେଉଁ ଏମିତି ଦେଖାଯିବ। ତ ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ। ତ ଏଠି ଏଡ଼ିଟ୍ ଲେଖା ଅଛି, ତ ଏଡ଼ିଟ୍ ଉପରେ ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ ଆମେ ଏଡ଼ିଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ତ ବହୁତ ସାରା ବ୍ୟାକଗ୍ରାଉଣ୍ଡ ପଳେଇ ଆସିଥିବ। ଦେଖନ୍ତୁ, ତଳେ ଲେଖା ଅଛି ବ୍ୟାକଗ୍ରାଉଣ୍ଡ, ସବୁ ତଳେ ସବୁ ବ୍ୟାକଗ୍ରାଉଣ୍ଡ ଅଛି, ତ ବ୍ଲୋର୍ ଅଛି। ତ ଆମେ ଗୋଟେ ଚଏସ୍ କରିବା। ତ ମୁଁ ଏଇଟା ଚଏସ୍ କଲି। ତ ଯାହା ଉପରେ ଆପଣ ଚଏସ୍ କରିବେ, ତ ତା ଉପରେ ଆପଣ କ୍ଲିକ୍ କରିବେ। ତ ମୁଁ ଏହା ଉପରେ ଯେତେବେଳେ କ୍ଲିକ୍ କଲି, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ ହେଇଗଲା। ଫ୍ରେଣ୍ଡସ୍, ଏମିତି ହିଁ ଚେଞ୍ଜ ହେବ। ତ ଆହୁରି ବହୁତ ସାରା ଅପସନ୍ ଅଛି, ଆପଣ କଲର୍ ଦ୍ୱାରା ବି ଚେଞ୍ଜ କରିପାରିବେ। ଯଦି ଆପଣ ଲାପଟପ୍ କିମ୍ବା ଡେସ୍କଟପ୍ ଚଲାଉଛନ୍ତି, ତ ଯେତେବେଳେ ଫଟୋସପ୍ ଓପନ୍ କରୁଛି, ତ ଏମିତି ହିଁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଉଛି। ତ ଦେଖନ୍ତୁ, ଆପଣ ଗୋଟେ କଲର୍ ନେଲେ, କଲର୍ ନେଲା ପରେ ଏଠି ଯେଉଁ ଲେଖା ଅଛି ଓକେ, ଏ ଓକେ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ସେ ବ୍ଲାକ୍ ହେଇଗଲା। ତ ଏମିତି ହିଁ ଆପଣଙ୍କ ମୋବାଇଲରେ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ନାହିଁ। ତ ବିନା ଆପ୍ଲିକେସନ୍ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ ହେଉଛି। ତ ଏଇଠି ଲେଖା ଅଛି ଇରେଜ୍ ବସ୍ ରେଷ୍ଟୋର। ତ ଆପଣଙ୍କୁ ଯାହା ସବୁ ବ୍ୟାକଗ୍ରାଉଣ୍ଡ କରିବେ, ତ ସବୁ ପଳେଇ ଯାଇଥିବେ। ତ ଆମେ ଟିକେ ଯିବା ନାହିଁ, ଆମେ ଖାଲି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା। ଦେଖନ୍ତୁ, ବହୁତ ସାରା ବ୍ୟାକଗ୍ରାଉଣ୍ଡ ଅଛି। ସାଇଟ୍ ସ୍ଲୋଟ୍ କରିବେ, ଦେଖନ୍ତୁ ବହୁତ ସାରା ବ୍ୟାକଗ୍ରାଉଣ୍ଡ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ବ୍ୟାକଗ୍ରାଉଣ୍ଡ ଆପଣଙ୍କ ଚେଞ୍ଜ ହେଇଯାଉଛି ବହୁତ ସାରା। ତ ଦେଖିବେ ଫ୍ରେଣ୍ଡସ୍, ତ ଏମିତି ହିଁ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ।
ତ ଦେଖିଲେ ଫ୍ରେଣ୍ଡସ୍, ତ କେମିତି ଆପଣଙ୍କର ଫଟୋ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଉଛି। ତ ଆପଣମାନେ ଯଦି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ, ମୁଁ ଲିଙ୍କ୍ ଡିସ୍କ୍ରିପସନ୍ ଦେଇଦେବି। ତ ସେଇ ଲିଙ୍କ୍ ଡିସ୍କ୍ରିପସନ୍ ଦ୍ୱାରା ଆପଣମାନେ ଡାଇରେକ୍ଟ ୱେବସାଇଟ୍ ଭିତରକୁ ଯାଇପାରିବେ। ୱେବସାଇଟ୍ ଗଲା ପରେ ଆପଣଙ୍କର ସାରା ପ୍ରୋସେସ୍ ମୁଁ ଭିଡ଼ିଓରେ କହିଯାଇଛି, ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। ଯଦି ଆପଣ ଫ୍ରେଣ୍ଡସ୍ ଭିଡ଼ିଓଟି ଯଦି ଭଲ ଲାଗେ, ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବା ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।